କରିନି, ମୁଁ କିଛି କରିନି। ଇଏ ମୁଁ ପରା ଦେଖିଛି, ଫିଲ୍ମରେ ଦେଖିଛି, ଇଏ ଗୁଣ୍ଡାମାନେ ଯେତେବେଳେ ଏମିତି କାମ କରନ୍ତି, ତାଙ୍କ ମୁହଁକୁ ପାଣି ଛାଟିଲେ ସେ ସତ ଗୁଡ଼ା ସବୁ ଅଗାଳି ପକାନ୍ତି, ସେଇଥିପାଇଁ।
ଚୁପ୍ ଚୁପ୍! କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ସେ ସୁଟର ଆଜି ଆମ ହାତରୁ ଖସିଗଲା।
ହେ ଭଗବାନ, ଚରଣର କଣ ହବନି ଲୋ? ଇଏ ଚରଣ, ଚରଣ ରେ ଚରଣ।
ଏଇ, ତତେ କଣ କହିଲି ଶୁଣାଗଲାନି? ଯା ଏଠୁ, ମୋ ପୁଅକୁ ଜମା ଛୁଉଁନା, ଛାଡ଼ କହିଲି ପରା।
ତମେ ମଙ୍ଗଳାକୁ ଗାଳି ଦିଅନି, ତାଙ୍କର କିଛି ବି ଦୋଷ ନାହିଁ, ସେ କିଛି ବି ଭୁଲ କରିନାହାନ୍ତି।
ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କର ନା ମତେ ଯାହା କହିବାର ଅଛି କୁହନ୍ତୁ, ମତେ ମାରନ୍ତୁ, ଗାଳି ଦିଅନ୍ତୁ, ହେଲେ ଏବେ ଆମକୁ ଯେତେ ଶୀଘ୍ର ସମ୍ଭବ ଚରଣ ସାର୍ଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚେଇବାକୁ ପଡ଼ିବ। ପ୍ଲିଜ ମା, ମା ପ୍ଲିଜ।
ଯିବା, ଜଲ୍ଦି ଗାଡ଼ି ବାହାର କର, ଚରଣକୁ ଆମେ ତୁରନ୍ତ ହସ୍ପିଟାଲ ନେଇକି ଯିବା। ଚାଲ ବାବା, ଚାଲ।
ମଙ୍ଗଳା, ମୋ ଆଖି ବୁଜି ହେଇଯାଉଛି, ମୁଁ ମୋ ଆଖି ବୁଜିବାକୁ ଆଦୌ ଚାହୁଁନି।
ତ ଆପଣଙ୍କୁ ଆଖି ବନ୍ଦ କରିବାକୁ କିଏ କହୁଛି? ହଁ, କିଛି ନାହିଁ, ଆଉ ଅଳ୍ପ ସମୟ, ଆମେ ପା ହସ୍ପିଟାଲ ପାଖରେ ହେଇଗଲେଣି, ଆମେ ଶୀଘ୍ର ହସ୍ପିଟାଲରେ ପହଞ୍ଚିଯିବା। ଆପଣଙ୍କର କିଛି ହବନି ଚରଣ ସାର୍, ଆପଣଙ୍କର କିଛି ହବନି।
ତମେ ଏବେ ବି ମତେ ଚରଣ ସାର୍ ବୋଲି ଡାକିବ? ଆମ ପ୍ରେମ କାହାଣୀ ଶେଷ ହେବାକୁ ବସିଲାଣି।
ଆପଣ ଏମିତି କାହିଁକି କହୁଛନ୍ତି ଚରଣ ସାର୍? ଆପଣ ଏମିତି କାହିଁକି କହୁଛନ୍ତି? ଆମ କାହାଣୀ କେବେ ବି ଶେଷ ହବନି, କେବେ ବି ନୁହଁ। ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି ଚରଣ ସାର୍, କିଛି ବି ହବାକୁ ଦେବିନି ମୁଁ ଆପଣଙ୍କର।
ଥରେ ମତେ ମୋ ନାଁ ଧରି ଡାକିଦିଅ ମଙ୍ଗଳା। ଏଇ ଶୁଣୁଛ? ଏଇ ଦେଖୁଛ? ଏମିତି ହେଲେ ଥରେ କହିଦିଅ ମଙ୍ଗଳା, ଥରେ ଖାଲି ବିନା ସାର ଲଗେଇ ଡାକିଦିଅ, ଡାକିଦିଅ ମଙ୍ଗଳା।
ଚରଣ, ଏଇଠି ଶୁଣୁଛନ୍ତି ଆପଣ? ଆପଣଙ୍କ ଆଖି ବୁଝିପାରିବେନି, ଆପଣ ଏମିତି ମତେ ଚାହିଁ ରହିଥାନ୍ତୁ।
ମଙ୍ଗଳା, ମୋର ଗୋଟେ ସୁନ୍ଦର ସାୟରୀ ମନେ ପଡୁଛି, ବହୁତ ପୁରୁଣା ସାୟରୀ। मैं तुझे फिर मिलूंगा, कहाँ कैसे पता नहीं, तेरी माथे की लकीर बनके तुझे ताकता रहूंगा, पर मैं तुझे फिर मिलूंगा।
ନାଇଁ, ଯିବାକୁ ଦେବେନି ଚରଣ ସାର୍, କୁଆଡ଼େ ବି ଯିବାକୁ ଦେବେନି ମୁଁ ଆପଣଙ୍କୁ। ଚରଣ ସାର୍, ଆପଣ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ଯାଇପାରିବେନି ଆପଣ ମତେ ଛାଡ଼ିକି। ଚରଣ ସାର୍, ଚରଣ ସାର୍। ଚରଣ ସାର୍, ଚରଣ ସାର୍, ଚରଣ ସାର୍, ଚରଣ ସାର୍, ଉଠନ୍ତୁ। ଚରଣ ସାର୍, ଚରଣ ସାର୍, ଆଖି ଖୋଲନ୍ତୁ। ଚରଣ ସାର୍, ଚରଣ ସାର୍, ଦେଖନ୍ତୁ, ଦେଖନ୍ତୁ ମତେ। ଚରଣ ସାର୍, ଆଖି ଖୋଲନ୍ତୁ। ଚରଣ ସାର୍, ଆପଣ କିଛି କହୁନାହାନ୍ତି କାହିଁକି? ଚରଣ ସାର୍, ଆଖି ଖୋଲନ୍ତୁ। ଚରଣ ସାର୍, ଚରଣ ସାର୍, ମତେ ଦେଖନ୍ତୁ, ମତେ ଦେଖନ୍ତୁ। ଚରଣ ସାର୍, ୟାଙ୍କୁ ଆପଣମାନେ କଥା କହିବା ପାଇଁ କୁହନ୍ତୁ ନା। ଚରଣ ସାର୍, ଚରଣ ସାର୍, ଆଖି ଖୋଲିଲେ, ଆଖି ଖୋଲନ୍ତୁ। ଚରଣ ସାର୍, ଆଖି ଖୋଲନ୍ତୁ।
ଜୀବନ, ଜୀବନ, ଚରଣ ହାତ ତ ଥଣ୍ଡା ଲାଗୁଛି।
ଏ ଚରଣ, ଚରଣ, ଉଠ, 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 ଏ ବାବା, ଉଠ ରେ, ଉଠ ଚରଣ। ଚରଣ, ତୁ ସେମିତି କହିପାରିବୁନି। ଏଇ ଚରଣ, ଉଠ, ଉଠ। ତୋର ମୁଁ କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି। ତୁ ମୋ ସାନ ଭାଇଟାରେ, ଉଠ। ଏଇ ଚରଣ, ଚରଣ, ଉଠ, ଉଠ ନା ଚରଣ, ଉଠ ଚରଣ, ଚରଣ, ଉଠ ଚରଣ, ଚରଣ।
ଜୀବନ, ତୁ କିଛି ଗୋଟେ କହ। ମୁଁ ଚରଣକୁ ହରେଇ ପାରିବିନି।
ଆକ୍ଚୁଆଲି ମା, ଜୀବନ ଭାଇ ଆଉ ମୁଁ ଭାବୁଥିଲୁ କି ଏ ବର୍ଷ ଦୁର୍ଗା ପୂଜା ଆମେ ସମସ୍ତେ ମିଶିକି ସେଲିବ୍ରେଟ୍
କରିବା।
ଚରଣ ସାର୍, ଚରଣ ସାର୍, ଆମର ଯେତେବେଳେ ପ୍ରଥମ ଦେଖା ହେଇଥିଲା ସେତେବେଳେ କଥା ଆପଣଙ୍କର ସବୁ ମନେ ଅଛି ନା? କୁହନ୍ତୁ ନା ଚରଣ ସାର୍, କୁହନ୍ତୁ ନା। ଆପଣ ସେ କଥା କେମିତି ଭୁଲି ପାରିବେ ଚରଣ ସାର୍? ଚରଣ ସାର୍, ଆପଣ ସେ କଥା କେମିତି ଭୁଲି ପାରିବେ? କୁହନ୍ତୁ ନା ଚରଣ ସାର୍। ଆପଣଙ୍କର ମନେ ଅଛି ନା? ଚରଣ ସାର୍, କୁହନ୍ତୁ।
ମୋର ତମମାନଙ୍କ ସାଙ୍ଗରେ ବିତେଇଥିବା ଗୋଟେ ଗୋଟେ ମୁହୂର୍ତ୍ତ ମୋର ସବୁ ମନେ ଅଛି। ହେଲେ ଏବେ ମତେ ଲାଗୁଛି ମୋର ବିଦାୟ ନେବା ମୁହୂର୍ତ୍ତ ଆସିଯାଇଛି।
ନା ନା ନା, ତୁ ସେମିତି କହନି ବାବା, ତୁ ସେମିତି କହନି। ସେମିତି କିଛି ବି ସମୟ ଆସିନି। ମୁଁ ଅଛି ନା, ମୁଁ ଅଛି, ତୋ ବଡ଼ ଭାଇ ଅଛି, ତୋ ବଡ଼ ଭାଇ ଅଛି। ମୁଁ ସବୁ ଠିକ କରିଦେବି, କିଛି ବି ହେଇନି ତୋର। ମୁଁ କିଛି ହବାକୁ ଦେବିନି ତୋର, ମୁଁ କିଛି ହବାକୁ ଦେବିନି।
କୋଉ ଗୋଟିଏ କାମ ବି ଠିକରେ ହଉନି।
ମା, ଏଥିରେ ମୋର କୋଉଠି ଭୁଲ ରହିଲା? ଭୁଲ ତ ସେ ସୁଟର କରିଛି। ହ୍ୟାଲୋ।
ମ୍ୟାଡ଼ାମ, ମୋ ବାକି ଟଙ୍କା?
କ'ଣ କହିଲ? କ'ଣ କହିଲ ତମେ? ବାକି ଟଙ୍କା? କିଛି ଟଙ୍କା ଫଙ୍କା ମିଳିବନି। ଆମର ଡିଲ୍ ହେଇଥିଲା ତମେ ସେ ଗାୟତ୍ରୀକୁ ମାରିବ ବୋଲି, ହେଲେ ତମେ ତ ସେ ଗାୟତ୍ରୀକୁ ମାରିପାରିଲନି, ସେ ଏଯାଏଁ ବଞ୍ଚିଛି, ସେଇଥିପାଇଁ କିଛି ବି ଟଙ୍କା ଫଙ୍କା ମିଳିବନି।
ଓ ମ୍ୟାଡ଼ାମ, କ'ଣ ହେଲା? ତୁ ମୋର ବାକି ଟଙ୍କା ଦବୁନି? ଦେଖ, ତୁ ଯଦି ମୋ ଟଙ୍କା ନ ଦବୁ ତାହେଲେ ମୁଁ ମୋର ମୁହଁ ଖୋଲିଦେବି। ଆରେ ମୁଁ ତ ଜେଲ୍ ଯିବା କଥା ଯିବି, ହେଲେ ତତେ ମୁଁ ଛାଡ଼ିବିନି। ମୋର ତ ଜେଲରୁ ରୁଟି ଖାଇବା ଅଭ୍ୟାସ ଅଛି, ହେଲେ ତୁ ତୋ ସାଙ୍ଗରେ ସେ ଜେଲ୍ ଭିତରେ କ'ଣ କ'ଣ ହବ ତୁ ଭାବି ବି ପାରିବୁନି। ମୁଁ ପୁଣି ଥରେ ଫୋନ୍ କରିବି, ତୁ ମୋ ଟଙ୍କା ରେଡ଼ି କରି ରଖିଥିବୁ। ରଖିଲି।
ହ୍ୟାଲୋ, ହ୍ୟାଲୋ, ମୋ କଥା ଟିକେ ଶୁଣ। Hello, hello.
କ'ଣ ହେଲା? ଆରେ କ'ଣ ହେଲା କହୁନୁ?
ମା, ଏବେ ମୁଁ କ'ଣ କରିବି? ସେ ସୁଟର ମୋତେ ବ୍ଲାକମେଲ୍ କରୁଛି। ଏକରେ ତ ଏଯାଏଁ ସେ ଗାୟତ୍ରୀ ବଞ୍ଚିଛି, ଦୁଇରେ ମୋତେ ଆହୁରି ଟଙ୍କା ସେ ସୁଟରକୁ ଦେବାକୁ ପଡ଼ିବ।
ମଲ୍ଲିକା, ତମେ ସେ ସୁଟରକୁ ସୁପାରି ଦେଇଥିଲ?
ଖୋଲିଗଲା, ଖୋଲିଗଲା, ତୋର ସବୁ ପୋଲ ଖୋଲିଗଲା।
Doctor, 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 nurse, doctor, nurse, doctor, nurse, nurse, please, please ଡକ୍ଟରକୁ ଡାକନ୍ତୁ ମୋ ଭାଇ, ପ୍ଲିଜ।
ୱାର୍ଡ ବୟ, ଷ୍ଟ୍ରେଚର ଆଣ ଜଲ୍ଦି।
ସବୁ ଠିକ ହେଇଯିବ ମୋ ଭାଇ।
ଏଇ, ତମେ ଏମିତି ଦେଖୁଛ କ'ଣ? ଯାଅ ଡକ୍ଟରକୁ ଡାକ। ଡକ୍ଟର,
Doctor, please, please doctor, ମୋ ହଜବେଣ୍ଡକୁ ଆପଣ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। କିଛି ହବନି ଚରଣ।
ଆପଣ ରିଲାକ୍ସ ହୁଅନ୍ତୁ ମ୍ୟାଡ଼ାମ୍, let me check. ଆଙ୍କ ଦେହରେ ତ ଗୁଳି ବାଜିଛି, ଏଇଟା ପୋଲିସ କେସ୍। ଆପଣ ପୋଲିସକୁ ଇନଫର୍ମ କରିଛନ୍ତି? କେସ୍ ରେଜିଷ୍ଟର କରିଛନ୍ତି?
ଏ ଡକ୍ଟର, ଏଠି ମୋ ଭାଇ ମରୁଛି, ତାକୁ ତମେ ବଞ୍ଚିବା ପାଇଁ କିଛି ନ କରିକି ମତେ ଏସବୁ କଥା ଶୁଣାଉଛ। ଫାଷ୍ଟ ଜଲ୍ଦି ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କର, ଜଲ୍ଦି।
ଏମିତି କେସ୍ରେ କିଛି ପ୍ରୋଟୋକଲ୍ ଥାଏ, ଯୋଉଟାକି ଆମକୁ ପୁରା କରିବାକୁ ପଡ଼େ।
ଏ ଡକ୍ଟର, ଏ ଧଳା କୋଟ, ତୋ ପାଇଁ ଯଦି ମୋ ପୁଅର କିଛି ହେଲା ତାହେଲେ ଏଠୁ ଗୋଟେ ନୁହଁ ଦି ଦିଟା ଲାଶ ଯିବ।
ବୁଝିପାରିଲୁ ତ?
ଆପଣ ଏମିତି ଆମକୁ ଧମକେଇ ପାରିବେନି।
ଡକ୍ଟର, ଆପଣଙ୍କ ପ୍ରୋଟୋକଲ କ'ଣ ଗୋଟେ ମଣିଷ ଜୀବନ ଠାରୁ ଉପରେ? ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ଡକ୍ଟର।
ଆପଣ ସିଏ ନା, ସେ ମଙ୍ଗଳା ମାଙ୍କ ମନ୍ଦିରରେ ଆପଣ ଲୋକମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରନ୍ତି? ଆପଣ ମଙ୍ଗଳା ମାଙ୍କର ଚଳନ୍ତି ପ୍ରତିମା ନା? ମୋ ୱାଇଫ୍ ମଙ୍ଗଳା ମାଙ୍କର ଜଣେ ବଡ଼ ଭକ୍ତ। ସେ ମୋତେ ବି ଅନେକ ଥର ମନ୍ଦିରକୁ ନେଇଯାଇଛନ୍ତି। ମୁଁ ମୋ ନିଜ ଆଖିରେ କିଛି ଚମତ୍କାର ହେବାର ଦେଖିଛି, ଯେଉଁ ଚମତ୍କାର ଆମେ ଡକ୍ଟରମାନେ ବି କରିପାରୁନୁ, ଆପଣ କରିଦିଅନ୍ତି, ମୁଁ ଦେଖିଛି।
ଡକ୍ଟର, ସେ ମଙ୍ଗଳା ମାଙ୍କ ପାଇଁ ଆପଣ ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ, please please doctor.
Nurse, OT ready କର। ପେସେଣ୍ଟର କଣ୍ଡିସନ କ୍ରିଟିକାଲ ଅଛି, ବହୁତ ବ୍ଲିଡ଼ିଂ ବି ହେଇଯାଇଛି, ଗୁଳି ବି ଠିକ୍ ହାର୍ଟ ପାଖରେ ବାଜିଛି।
କିଛି ହବନି, କିଛି ହବନି ଚରଣ ସାର୍, ମୁଁ ଅଛି। ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି ଚରଣ ସାର୍, କିଛି ହବନି ଆପଣଙ୍କର।
ମଙ୍ଗଳା, ତମେ ମୋ ହାତ କେବେ ବି ଛାଡ଼ିବନି, ମୋ ହାତ କେବେ ବି ଛାଡ଼ିବନି ମଙ୍ଗଳା।
ନାଇଁ ଚରଣ ସାର୍, ଛାଡ଼ିବିନି, କେବେ ବି ଛାଡ଼ିବିନି।
ତମେ ହଉଛ ଏ ଘରର ବୋହୂ, ଆଉ ଏଠି ସମସ୍ତେ ହଉଛନ୍ତି ତମର ନିଜ ଲୋକ, ଆଉ ତମେ ହଉଛ ଚରଣଙ୍କର ନିଜ ଭାଉଜ। ଆଉ ଭାଉଜର ଜାଗା ଜାଣିଛ କଣ? ମା ସହିତ ସମାନ। ଆଉ ସେମିତି ପବିତ୍ର ଜାଗାରେ ଥାଇକି ତମେ ଏମିତି ଘୃଣ୍ୟ କାମ କେମିତି କରିପାରିଲ? ଛି ମଲ୍ଲିକା, ଛି! ଆଉ ତମେ ସବୁବେଳେ କୁହ ଯେ ଚରଣ ତମର ପିଲାଦିନର ସାଙ୍ଗ, ଆଉ ତାପରେ ବି ତମେ ନିଜକୁ ଆଇନାରେ ଏମିତି କେମିତି ଦେଖିପାରୁଛ ମଲ୍ଲିକା?
ବାସ୍ ଗାୟତ୍ରୀ, ବାସ୍। ମତେ ଏତେ ବଡ଼ ବଡ଼ ଲେକ୍ଚର ଦବା ଅପେକ୍ଷା ଭଲ ହବ ତୁ ଆଗ ନିଜେ ନିଜକୁ ଦେଖ। ଯୋଉଥିପାଇଁ ତୁ ମତେ ଦାୟୀ କରୁଛୁ, ତା ପାଇଁ ପ୍ରକୃତରେ ତୁ ହିଁ ଦାୟୀ, ତୁ। ଆରେ ନା ତୁ ଏ ଘରକୁ ଆସିଥାନ୍ତୁ, ନା ମତେ ଖରାପ ଲାଗିଥାନ୍ତା, ନା ଏସବୁ ହେଇଥାନ୍ତା। ଆକ୍ଚୁଆଲି ମତେ ତତେ ହିଁ ମାରିବାର ପ୍ଲାନ୍ ଥିଲା। ତତେ ଟିକେ ଲଜ୍ଜା ଲାଗିବା କଥା ଗାୟତ୍ରୀ, କାହିଁକି ନା ତୋ ଭାଗ୍ୟରେ ଯୋଉ ଗୁଳି ଲେଖା ହେଇଥିଲା ସେଇଟା ତୋ ଭଉଣୀର ସ୍ୱାମୀ ଦେହରେ ବାଜିଗଲା। ତୋ ନିଜ ମଥାରେ ତ ସିନ୍ଦୁର ନାହିଁ, ସେଇଥିପାଇଁ କ'ଣ ତୋ ଭଉଣୀର ମଥାର ସିନ୍ଦୁରକୁ ତୁ ଛଡ଼େଇ ନେବାକୁ ବସିଛୁ? ତ ସେଇଥିପାଇଁ ଏ ଘରକୁ ଆସିଛୁ ଗାୟତ୍ରୀ? ତୁ କ'ଣ ତୋ ଭଉଣୀକୁ ବିଧବା କରିକି ମାରିବୁ? କହ ଗାୟତ୍ରୀ, କହ, ତୁ ନିଜେ ନିଜକୁ ଆଇନାରେ କେମିତି ଦେଖିପାରୁଛୁ?